ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। ଓଡ଼ିଶାରେ ଏବେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ପାଣିପାଗ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନୀୟ ଭାବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। କାଳବୈଶାଖୀ: ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ କାଳବୈଶାଖୀର ସତର୍କତା ଜାରି ହୋଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ ବଜ୍ରପାତ ସମୟରେ ଗଛମୂଳେ କିମ୍ବା ଖୋଲା ସ୍ଥାନରେ ନ ରହି ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। 3। ସୁଭଦ୍ରା ଯୋଜନା ନୂଆ ଆବେଦନ। ସୁଭଦ୍ରା ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବା ପାଇଁ ଯେଉଁ ଯୋଗ୍ୟ ମହିଳାମାନେ ଏପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି। କିପରି ଆବେଦନ କରିବେ? ଆବେଦନକାରୀମାନେ ନିଜ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସସି କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆବଶ୍ୟକୀୟ କାଗଜପତ୍ର: ଆବେଦନ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ଯାହା ଆଧାର ସହ ଲିଙ୍କ ଥିବ ଏବଂ ମୋବାଇଲ ନମ୍ବର ସାଙ୍ଗରେ ରଖିବା ଆବଶ୍ୟକ। 4। ପିଏମ୍ କିଷାନ ଇକେୱାଇସି ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଇକେୱାଇସି ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ କରାଯାଇଛି। କାହିଁକି ଜରୁରୀ? ଯେଉଁ କୃଷକମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯିବାର ସମ୍ଭାବନା ରହିଛି। କିପରି କରିବେ? କୃଷକମାନେ ଘରେ ବସି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଓଟିପି ଜରିଆରେ କିମ୍ବା ନିକଟସ୍ଥ ସେବା କେନ୍ଦ୍ରରେ ବାୟୋମେଟ୍ରିକ୍ ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରିପାରିବେ। 5। ରାସନ କାର୍ଡ ନୂଆ ଅପଡେଟ୍। ସାର୍ବଜନୀନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ରାସନ କାର୍ଡଧାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଆଧାର ଲିଙ୍କ ଓ ଇକେୱାଇସି: ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ନିଜ କାର୍ଡ ସହ ଆଧାର ନମ୍ବର ଲିଙ୍କ କରିବାକୁ ହେବ। ଏହା ସହିତ ରାସନ ନେବା ବେଳେ ଇକେୱାଇସି ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଲାଭ: ଏହାଦ୍ୱାରା ପ୍ରକୃତ ହିତାଧିକାରୀମାନେ ନିଜର ପ୍ରାପ୍ୟ ଠିକ୍ ସମୟରେ ପାଇପାରିବେ ଏବଂ ବେଆଇନ ରାସନ କାର୍ଡକୁ ବାଦ୍ ଦିଆଯିବ। ସୂଚନା: ଏହି ସମସ୍ତ କାର୍ଯ୍ୟ ପାଇଁ ନିଜର ପରିଚୟ ପତ୍ର ସହ ସମ୍ପୃକ୍ତ କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ପୋର୍ଟାଲ ସହ ଯୋଗାଯୋଗ କରନ୍ତୁ। 6। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପକ୍କା ଘର ପାଇବା ପାଇଁ ଅପେକ୍ଷାରତ ହିତାଧିକାରୀଙ୍କ ପାଇଁ ସରକାରୀ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସାରା ରାଜ୍ୟରେ ନୂତନ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ଓ ଆବଶ୍ୟକତାକୁ ନେଇ କ୍ଷେତ୍ରସ୍ତରୀୟ ଯାଞ୍ଚ, ଫିଜିକାଲ ଭେରିଫିକେସନ କରାଯାଉଛି। ଥରେ ଏହି ଯାଞ୍ଚ ଶେଷ ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ଘର ମଞ୍ଜୁର କରାଯିବ। ଆପଣ ନିଜ ଅଞ୍ଚଳର ବ୍ଲକ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜର ନାମ ତାଲିକାରେ ଅଛି କି ନାହିଁ, ତାହା ଯାଞ୍ଚ କରିପାରିବେ। 7। ସୁନା ଦର। ବର୍ତ୍ତମାନ ସୁନା ବଜାରରେ ସ୍ଥିରତା ରହିନାହିଁ। 24 କ୍ୟାରେଟ ସୁନା ଦର ଏବେ ପ୍ରତି ଗ୍ରାମ ପିଛା ପ୍ରାୟ 10,000ରୁ ଅଧିକ ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ଏବଂ ମୁଦ୍ରାସ୍ଫୀତି କାରଣରୁ ସ୍ଥାନୀୟ ବଜାରରେ ସାମାନ୍ୟ ଉତ୍ଥାନ ପତନ ଦେଖାଯାଉଛି। ଗହଣା କିଣିବା ପୂର୍ବରୁ ସ୍ଥାନୀୟ ଜୁଏଲାରୀ ଦୋକାନ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ଦୈନିକ ଦର ଯାଞ୍ଚ କରିନେବା ଉଚିତ। 8। ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଇନ୍ଧନ ଦର ସ୍ଥିର ରହିଛି। ବର୍ତ୍ତମାନର ସୂଚନା ଅନୁଯାୟୀ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପ୍ରାୟ 101 ଆଖପାଖରେ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର ପ୍ରାୟ 93 ଆଖପାଖରେ ରହିଛି। ତେବେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପରିବହନ ଖର୍ଚ୍ଚ ଯୋଗୁଁ ଏହି ଦରରେ କିଛି ପଇସାର ପାର୍ଥକ୍ୟ ଦେଖିବାକୁ ମିଳିପାରେ। 9। ବିଦ୍ୟୁତ କଟ୍ ଓ ବିଲ୍ ସମ୍ବନ୍ଧୀୟ ସୂଚନା। ବିଦ୍ୟୁତ ସେବା ଯୋଗାଣରେ ସୁଧାର ଆଣିବା ପାଇଁ ବିଭିନ୍ନ ଅଞ୍ଚଳରେ ଗ୍ରିଡ୍ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଛି। ଏହି କାରଣରୁ ବେଳେବେଳେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅସ୍ଥାୟୀ ଭାବେ ବିଦ୍ୟୁତ କାଟ କରାଯାଉଛି। ଉପଭୋକ୍ତାମାନଙ୍କୁ ପରାମର୍ଶ ଦିଆଯାଏ ଯେ ବିଦ୍ୟୁତ ବିଲ୍ ସମୟରେ ପୈଠ କରନ୍ତୁ ଏବଂ କୌଣସି ଅଯଥା ବିଚ୍ଛିନ୍ନତାକୁ ଏଡ଼ାଇବା ପାଇଁ ବିଦ୍ୟୁତ ବିଭାଗର ସ୍ଥାନୀୟ ନୋଟିସ୍ ଉପରେ ନଜର ରଖନ୍ତୁ। 10। ବସ୍ ଭଡ଼ା। ରାଜ୍ୟ ସରକାର କିମ୍ବା ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ବସ୍ ଭଡ଼ାରେ କୌଣସି ବୃଦ୍ଧି କିମ୍ବା ପରିବର୍ତ୍ତନ ଘୋଷଣା କରାଯାଇ ନାହିଁ। ଯାତ୍ରୀମାନେ ପୂର୍ବ ନିର୍ଦ୍ଧାରିତ ଦରରେ ଯାତ୍ରା କରିପାରିବେ। ଯଦି କୌଣସି ବସ୍ ମାଲିକ ଅଧିକ ଭଡ଼ା ଦାବି କରନ୍ତି, ତେବେ ଆପଣ ସ୍ଥାନୀୟ ଆରଟିଓ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। 11। ପରିବା ଦର ବୃଦ୍ଧି। ସାଧାରଣ ଲୋକଙ୍କ ରୋଷେଇ ଘର ବଜେଟ୍ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହୋଇଛି। ବଜାରରେ ଟମାଟୋ ଏବଂ ଆଳୁ ଭଳି ଅତ୍ୟାବଶ୍ୟକ ପନିପରିବାର ଦରରେ ହଠାତ୍ ବୃଦ୍ଧି ଦେଖିବାକୁ ମିଳିଛି। ଏହାଛଡ଼ା ବିଭିନ୍ନ ସବୁଜ ପରିବା ଯେପରିକି ଭେଣ୍ଡି, କାଙ୍କଡ଼ ଓ ଅନ୍ୟାନ୍ୟ ପରିବା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। କମ୍ ଉତ୍ପାଦନ, ପରିବହନ ଜନିତ ସମସ୍ୟା ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅମଳ ହ୍ରାସ ପାଇବା ଏହି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ବ୍ୟବସାୟୀମାନେ ମତ ଦେଉଛନ୍ତି।
12। ରେଳବାଇ ଅପଡେଟ୍। ଗ୍ରୀଷ୍ମ ଛୁଟିରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ବିଭିନ୍ନ ରୁଟରେ ସ୍ୱତନ୍ତ୍ର ସ୍ପେଶିଆଲ ଟ୍ରେନ୍ ଚଳାଚଳ କରୁଛି। ତେବେ ଯାତ୍ରୀମାନଙ୍କୁ ସତର୍କ କରାଯାଇଛି ଯେ ଶେଷ ମୁହୂର୍ତ୍ତରେ ଭିଡ଼ ଏବଂ ଟିକେଟ୍ ଅଭାବରୁ ବଞ୍ଚିବା ପାଇଁ ଯଥାଶୀଘ୍ର ନିଜର ଟିକେଟ୍ ଆଗୁଆ ବୁକ୍ କରିନିଅନ୍ତୁ। ଯାତ୍ରୀମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ଜରିଆରେ ଟ୍ରେନ୍ର ସମୟ ଏବଂ ଉପଲବ୍ଧତା ଯାଞ୍ଚ କରିପାରିବେ। 13। ଇରାନ ମଧ୍ୟପୂର୍ବ ଯୁଦ୍ଧ ପରିସ୍ଥିତି। ମଧ୍ୟପୂର୍ବ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି, ଯାହା ଆନ୍ତର୍ଜାତୀୟ ସ୍ତରରେ ଚିନ୍ତାର ବିଷୟ ପାଲଟିଛି। ଏହି ଅଞ୍ଚଳରେ ଚାଲିଥିବା ତନାତନି ଯୋଗୁଁ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଏହି ପରିସ୍ଥିତି ଅଧିକ ଦିନ ଧରି ଲାଗି ରହେ, ତେବେ ଭାରତ ସମେତ ବିଭିନ୍ନ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ମଧ୍ୟ ପ୍ରଭାବ ପଡ଼ିପାରେ। 14। Voter ID card update. ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଭୋଟରଙ୍କ ସୁବିଧା ପାଇଁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି। ଯଦି ଆପଣଙ୍କ ଭୋଟର କାର୍ଡରେ ନାମ ଭୁଲ ଅଛି, ଠିକଣା ପରିବର୍ତ୍ତନ କରିବାର ଅଛି କିମ୍ବା ଫଟୋ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ବସି ନିର୍ବାଚନ ଆୟୋଗଙ୍କ ଅଫିସିଆଲ ୱେବସାଇଟ୍ ଏନ୍ଭିଏସ୍ପିରେ ନିଜେ ଏହାକୁ ସଂଶୋଧନ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ସିବିଲ୍ ସ୍କୋର। ବର୍ତ୍ତମାନର ବ୍ୟାଙ୍କିଂ ନିୟମ ଅନୁସାରେ ଋଣ ପାଇବା ପାଇଁ ସିବିଲ୍ ସ୍କୋର ଏକ ଗୁରୁତ୍ୱପୂର୍ଣ୍ଣ ମାପଦଣ୍ଡ। ଯେଉଁ ଗ୍ରାହକମାନଙ୍କର ସିବିଲ୍ ସ୍କୋର 750 କିମ୍ବା ତାଠାରୁ ଅଧିକ ରହିଛି, ସେମାନଙ୍କୁ ବ୍ୟାଙ୍କଗୁଡ଼ିକ ଖୁବ୍ ସହଜରେ ଏବଂ ସ୍ୱଳ୍ପ ସୁଧ ହାରରେ ଲୋନ୍, ପର୍ସନାଲ, ହୋମ୍ କିମ୍ବା କାର୍ ଲୋନ୍ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ସ୍କୋର ଭଲ ରଖିବା ପାଇଁ ପୂର୍ବରୁ ନେଇଥିବା ଋଣର କିସ୍ତି, ଇଏମ୍ଆଇ ଏବଂ କ୍ରେଡିଟ୍ କାର୍ଡ ବିଲ୍ ସମୟରେ ପରିଶୋଧ କରିବା ଅତ୍ୟନ୍ତ ଜରୁରୀ। ଏସ୍ବିଆଇ ବ୍ୟାଙ୍କିଂ ସୁରକ୍ଷା ଅପଡେଟ୍। ଷ୍ଟେଟ୍ ବ୍ୟାଙ୍କ ଅଫ୍ India, SBI, ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂ ଇଣ୍ଟରଫେସ୍କୁ ଅଧିକ ସୁରକ୍ଷିତ ଏବଂ ଆଧୁନିକ କରିଛି। ବ୍ୟାଙ୍କ ଏବେ ୟୋନୋ 2.0 ୟୁନିଫାଇଡ୍ ଇଣ୍ଟରଫେସ୍କୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିଛି। ନୂଆ ଡିଜାଇନରେ ୟୁଜରମାନଙ୍କ ପାଇଁ ଫଣ୍ଡ ଟ୍ରାନ୍ସଫର, ଷ୍ଟେଟମେଣ୍ଟ ଡାଉନଲୋଡ୍ ଏବଂ ବିଲ୍ ପେମେଣ୍ଟ କରିବା ଅଧିକ ସହଜ ହୋଇଛି। ଏଥିସହିତ ସୁରକ୍ଷା ଦୃଷ୍ଟିରୁ ନୂଆ ଲଗ୍ଇନ୍ ପଦ୍ଧତି ଏବଂ ଅଧିକ ସୁରକ୍ଷିତ ଓଟିପି ପ୍ରକ୍ରିୟା ଗ୍ରହଣ କରାଯାଇଛି। ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି ଯେ ନିଜର ବ୍ୟାଙ୍କିଂ ତଥ୍ୟ, ପିନ୍, ପାସୱାର୍ଡ, ଓଟିପି କାହା ସହ ସେୟାର କରିବେ ନାହିଁ। ଆଧାର କାର୍ଡ ନୂଆ ନିୟମ। ୟୁଆଇଡିଏଆଇ ଆଧାର ଏନରୋଲମେଣ୍ଟ ଏବଂ ଅପଡେଟ୍ ପ୍ରଥମ ସଂଶୋଧନ ନିୟମ 2026 ଜାରି କରିଛି। ଏହାର ମୁଖ୍ୟ ବିଶେଷତା ହେଉଛି ଶିଶୁଙ୍କ ପାଇଁ 5 ବର୍ଷ ଏବଂ 15 ବର୍ଷ ବୟସରେ ବାୟୋମେଟ୍ରିକ୍ ଅପଡେଟ୍ କରିବା ବାଧ୍ୟତାମୂଳକ। ଡକ୍ୟୁମେଣ୍ଟ ସୂଚୀ। ୟୁଆଇଡିଏଆଇ ଗ୍ରହଣଯୋଗ୍ୟ ଡକ୍ୟୁମେଣ୍ଟ ଗୁଡ଼ିକର ତାଲିକାକୁ ବୃଦ୍ଧି କରିଛି, ଯେଉଁଥିରେ ଇ ଭୋଟର ଆଇଡି, ରାସନ କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଭଳି କାଗଜପତ୍ର ବ୍ୟବହାର କରିହେବ। ଏହି ନିୟମ ଦ୍ୱାରା ନାମଲେଖା ଏବଂ ସଂଶୋଧନ ପ୍ରକ୍ରିୟା ଅଧିକ ସରଳ ଓ ସୁରକ୍ଷିତ ହୋଇଛି। ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏବିପିଏମ୍ଜେ ଅଧୀନରେ 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଏଥିପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର କାର୍ଡ ପ୍ରଦାନ କରାଯିବ। ପୂର୍ବରୁ ଯଦି କୌଣସି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ବରିଷ୍ଠ ନାଗରିକମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ବାର୍ଷିକ ଟପ୍ ଅପ୍ କଭର ପାଇପାରିବେ। ହିତାଧିକାରୀମାନଙ୍କୁ ନିଜର କାର୍ଡ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଚାଷୀଙ୍କ ପାଇଁ କୃଷି ବିଭାଗର ପରାମର୍ଶ। ଓଡ଼ିଶା କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ବର୍ଷା ଦିନ ପୂର୍ବରୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ ଭାବେ ଅମଳ ହୋଇଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ସୁପର ଗ୍ରେନ୍ ବ୍ୟାଗ ବ୍ୟବହାର କରିବାକୁ କୁହାଯାଇଛି। କୃଷି ବିଭାଗ ପକ୍ଷରୁ କ୍ଷେତ ବଚାଓ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ସାରର ସନ୍ତୁଳିତ ବ୍ୟବହାର ଏବଂ ମୃତ୍ତିକା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ଷା ସମୟରେ ଫସଲ ସୁରକ୍ଷା ପାଇଁ ଆଗୁଆ ପ୍ରସ୍ତୁତି କରିବା ଏବଂ ଗୁଣବତ୍ତା ସମ୍ପନ୍ନ ବିହନ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। IPL 2026 final update. IPL 2026 ସିଜିନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଆରସିବି ଚାମ୍ପିୟନ ହୋଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଆରସିବି ଗୁଜରାଟ ଟାଇଟାନ୍ସକୁ 5 ୱିକେଟରେ ପରାସ୍ତ କରିଛି। ବିରାଟ କୋହଲିଙ୍କ 75 ରନର ଧୂଆଁଧାର ପାଳି ଏବଂ ଦଳର ବୋଲିଂ ପ୍ରଦର୍ଶନ ଆରସିବିକୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟୀ କରାଇବାରେ ସହାୟକ ହୋଇଛି। ଆପଣ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଅଧିକ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।